କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। ତୁ ଭାବର ଠାକୁର ବୋଲି ମୁଁ କହୁଛି ତତେ ରେ ଖୋଲି। ତୁ ଭାବର ଠାକୁର ବୋଲି ମୁଁ କହୁଛି ତତେ ରେ ଖୋଲି। ହଜିଛି ରେ ସପନ, ହଜିଛି ରେ ସପନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। କାଳିଆରେ ମୁଁ ଦୀନହୀନ।
ସେଇ ପ୍ରଭୁ ବନବିହାରୀ ଏବଂ ମାଇପ ମେଳାଠାରେ ଆଜି ଲୋକମାନଙ୍କର ହଜାର ହଜାର ଲୋକମାନଙ୍କ ସମାଗମ ହେଇଛି। ତେବେ ଆସନ୍ତୁ, ଲୋକ ଅଧିକା ସମାଗମକୁ ରଖି କମିଟିର କିଛି ଯେଉଁ ବ୍ୟବସ୍ଥା, ଜଳ ପାଣି ଏବଂ କିଛି ବ୍ୟବସ୍ଥା ହେଇଛି, ତା ବିଷୟରେ କମିଟିର ମେମ୍ବରଙ୍କ ଠାରୁ ପଚାରି ବୁଝିନେବା।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ବନବିହାରୀ ମେଳା କମିଟିର ସଭ୍ୟ ଅଟେ। ଦୀର୍ଘ 2 ବର୍ଷ ହେଲା କରୋନା ଯୋଗୁଁ ଏ ମେଳା ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ଏହା କୋଭିଡ଼ର ଗାଇଡ଼ଲାଇନ୍ ଉଠିଯିବା ଦ୍ୱାରା ଏ ବର୍ଷ କରାଯାଇଛି। 2 ବର୍ଷ ବନ୍ଦ ଥିବାରୁ ଏ ବର୍ଷ ବହୁତ ଦୋକାନ ପଡ଼ିଛି ଏବଂ ବହୁତ ମାତ୍ରାରେ ଲୋକ ମଧ୍ୟ ଉତ୍ସାହର ସହ ଆସୁଛନ୍ତି, ଠାକୁରଙ୍କ ପାଖରେ ଦୀପ ଲଗାଉଛନ୍ତି, ଭୋଗ କରୁଛନ୍ତି, ଫେରୁଛନ୍ତି। ଆମର କମିଟି ତରଫରୁ, ଏ ବନବିହାରୀ କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସିକରି ଜଳଛତ୍ର ବ୍ୟବସ୍ଥା କରିଛନ୍ତି ଏବଂ ସରକାର ତରଫରୁ ଆମର ବାଲିପାଟଣା ମେଡ଼ିକାଲ ତରଫରୁ ଏଠାରେ ସ୍ୱାସ୍ଥ୍ୟ ସେବା ଶିବିର ଖୋଲାଯାଇଛି ଏବଂ ଆମର କଟକ ଡିଷ୍ଟ୍ରିକ୍ଟ ସାଇ ହସ୍ପିଟାଲ ତରଫରୁ ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଖୋଲାଯାଇଛି। ଉଭୟ ନିମାପଡ଼ା ପୋଲିସ ଏବଂ ବାଲିପାଟଣା ପୋଲିସ ମଧ୍ୟ ଏଠାରେ ମୁତୟନ ଅଛନ୍ତି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଶହ ଶହ ଭକ୍ତ ମଧ୍ୟ ମାନସିକ ରଖି ଅଧିଆ ପଡ଼ୁଛନ୍ତି ଏବଂ ଏଇ ଯାତ୍ରାଟି ବହୁତ ଦିନ ଧରି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ, କାରଣ ଏଠି କୌଣସି ବିଶୃଙ୍ଖଳା ନାହିଁ। ଆଖପାଖ ନିମାପଡ଼ା, ନିଆଳି, ବାଲିପାଟଣା ତିନୋଟି ବ୍ଲକ ଏବଂ ତିନିଟା ଯାକ ବ୍ଲକ ତିନିଟା ଡିଷ୍ଟ୍ରିକ୍ଟର, ପୁରୀ, ଖୋର୍ଦ୍ଧା ଏବଂ କଟକର ମିଳନସ୍ଥଳୀ। ସବୁ କମିଟିର ସଭ୍ୟମାନଙ୍କର ସହଯୋଗ ସହାନୁଭୂତି ଅଛି। ଏହା ଶୃଙ୍ଖଳା ଭାବରେ ଚାଲୁଛି। ଯେଉଁଠି ଶୃଙ୍ଖଳା ଅଛି ସେଠି ନିଶ୍ଚିନ୍ତ ଭାବେ ଲଙ୍ଗଜିଭିଟି ଅଛି।
ଏଇଟା କେତେ ଦିନ ଧରି ଚାଲିବ? ଆଜି ତ ପ୍ରଥମ ଦିନ, କେତେ ଦିନ ଧରି ଚାଲି ରହିବ?
ଆଜି କିନ୍ତୁ ଠାକୁରଙ୍କର ଓଷା, କିନ୍ତୁ ଯେହେତୁ ଦୋକାନ ଭାଇମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, 3 ଦିନ ଧରି ଏଇଟା ଚାଲିବ। କାଲିକି ଦୋକାନ ବଜାର ମେଳା।
ଏ ଯେଉଁ କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ କେମିତି ରହିଛି, କାହିଁକି ବନବିହାରୀ କୁହାଯାଏ, କାହିଁକି ମାଇପି ମେଳା କୁହାଯାଏ, କାହିଁକି ବୁଢ଼ୀ ମେଳା କୁହାଯାଏ, ଆର କିଛି ପୌରାଣିକ ମତ ତଥ୍ୟ ରହିଛି, ସେ ବିଷୟରେ ଟିକେ ବୁଝିନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜଟାଧାରୀ ପଲ୍ଲୀ।
ଆର ନାମିତ କେମିତି ହେଇଛି, କ'ଣ ପାଇଁ କରାଯାଇଛି, ଏଇଟା କେତେ ଦିନ ଧରି ଏଇ ଯେଉଁ ବନବିହାରୀ ପୀଠ, ଆର କିଛି ପୁରାଣ କିମ୍ବଦନ୍ତୀ ଥିବ ନିଶ୍ଚିନ୍ତ, ସେ ବିଷୟରେ ଆମ ଦର୍ଶକଙ୍କୁ କିଛି କହିବେ?
ଯାହା ଆମ ବାପା ଅଜାମାନେ କୁହନ୍ତି, ପ୍ରାୟ ଦୀର୍ଘ 200 କି 300 ବର୍ଷ ପୂର୍ବର ଏ ଅନୁଷ୍ଠାନ। ସର୍ବପ୍ରଥମେ ଏଇଠି କିଛି ବୁଢ଼ୀ ବୁଢ଼ୀ ଲୋକ ଯେତେବେଳେ ଏଇଠି ଆସି ଉପାଧିଆ ପଡ଼ିଲେ, କିଛି ସେମାନେ ଫଳପ୍ରଦ ହେଲେ ଏବଂ ତାପରେ କିଛି କିଛି କ୍ୟାନ୍ସର, ପାରାଲିସିସ୍ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହୋଇଛନ୍ତି। ତୃତୀୟରେ କାହାର ସନ୍ତାନ ସନ୍ତତି ହେଉନି, ସେ ନିଶ୍ଚିନ୍ତ ଗୁହାରିଆ ପଡ଼ିଲେ ମଧ୍ୟ ଏଠି ଉପକୃତ ହୁଅନ୍ତି। ସେଥିପାଇଁ ଆମର ଗୁହାରିଆ ମଧ୍ୟ ସେପଟେ ପଡ଼ିଛନ୍ତି ଠାକୁରଙ୍କ ପାଖରେ। ତେଣୁ ବହୁତ ଦିନର ପୁରାତନ ଅନୁଷ୍ଠାନ। ଏଠି ଆମେ ତାକୁ କମିଟି ମାଧ୍ୟମରେ ନରିଶ ଛିଟିକଣା ଆଞ୍ଚଳିକ ବନବିହାରୀ ମେଳା, ଯାହାକି ଆମର ନିମାପଡ଼ା ଏବଂ ବାଲିପାଟଣା ଆଉ ଏପଟେ ନିଆଳି ରହୁଛି, ତିନିଟା ନିର୍ବାଚନ ମଣ୍ଡଳୀ।
ଗୋଟା ହେଉଛି ଜିଲ୍ଲା ହେଉଛି ପୁରୀ, ଗୋଟେ ହେଉଛି ଖୋର୍ଦ୍ଧା ଏବଂ କଟକ। ଆଉ ସାମଞ୍ଜସ୍ୟରେ ଇଏ ଅନୁଷ୍ଠାନ ଚାଲିଛି। ବହୁତ ଦିନର ପୁରାତନ ଅନୁଷ୍ଠାନ। ଲକ୍ଷାଧିକ ସ୍ତ୍ରୀ ଲୋକମାନେ ଆସି ଏଠି ଫଳପ୍ରଦ ହେଇଥିବାରୁ ସେଥିପାଇଁ ଏଟାକୁ ମାଇପି ମେଳା ବୋଲି ପରିଚିତ ବୋଲି କୁହାଯାଏ।
ଦେଖିଲେ ଦର୍ଶକ ବନ୍ଧୁ, ଏଠି ବହୁ ସଂଖ୍ୟାରେ ସ୍ତ୍ରୀ ଲୋକମାନଙ୍କର ସମାଗମ ହୁଏ ବୋଲି ଏଥିପାଇଁ ତା ନାଁ ମାଇପି ମେଳା କରାଯାଇଛି। ମୁଁ ଏଇଠି ପଚାରିବାକୁ ଚାହୁଁଛି, ଏ ଯେଉଁ ମାଇପି ମେଳା ଏଇଟା କେତେ ବର୍ଷ ଧରି କରିଆସୁଛନ୍ତି ଆଉ ଆର ଯେଉଁ ଓଷା କରିବାର କିଛି ନିୟମାବଳୀ ରହିଛି କି?
ମାନେ ବର୍ତ୍ତମାନ ଇଏ ବହୁ ଦିନର ପୁରାତନ ଅନୁଷ୍ଠାନ, ଯାହାଫଳରେ କି ଆମ ବାପା ଅଜାମାନେ ଏବେ କହୁଛନ୍ତି ଆମେ ଜାଣିନୁ କେତେ ବର୍ଷର ଅନୁଷ୍ଠାନ, ଶହ ଶହ ବର୍ଷର ଅନୁଷ୍ଠାନ। ଏଠି ଫଳପ୍ରଦ ଯେଉଁମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ ଏଠି ଉପସ୍ଥିତ କାହିଁକି ହୁଅନ୍ତି ନା, ଯିଏ ଯେମିତି ମାନସିକ କରିଛନ୍ତି ତାର ଫଳପ୍ରଦ ପାଇଛନ୍ତି। କାହାର ପିଲାପିଲି ହେଉନି, କିଏ ବା ଝିଅ ବିବାହ ହେଇପାରୁନି, କିମ୍ବା କାହାର ରୋଗ ବୈରାଗ ହେଇଛି, ଯେକୌଣସି ମାନସିକ କାର୍ଯ୍ୟକ୍ରମ କରିଛନ୍ତି ସମସ୍ତେ ଫଳପ୍ରଦ ହେଇଥିବାରୁ ଭବିଷ୍ୟତରେ କାଳକ୍ରମେ ସ୍ତ୍ରୀ ଲୋକମାନେ ଏଠି ବେଶୀ ଥିବାରୁ ଏଟାକୁ ମାଇପି ମେଳା।
ଭାଇନା, ଆପଣ ଯେଉଁ ଦୋକାନ 2 ବର୍ଷ ହେଲାଣି ବନ୍ଦ ଥିଲା, ଯେଉଁ ଦୋକାନ ଆଜି ଖୋଲିଛନ୍ତି, ଆପଣ କେତେ ଖୁସି ଅଛନ୍ତି? ପ୍ରଭୁଙ୍କୁ କେମିତି ଆପଣଙ୍କର?
ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ହେଇଥିଲା, ବେପାର ପତ୍ର ତ ନାହିଁ, ଲୋକ ହଇରାଣ ହେଲେ। ତାପରେ ଏଇ ଯେଉଁ ମାନେ ଆମେ ଦେଖୁଛୁ, ଛୁଆବେଳୁ ଆସୁଛୁ, ଛୁଆବେଳୁ ବି ଏଠି ଭୋଗ ଦୋକାନ, ଆମେ 20 ବର୍ଷ ହେଲାଣି ଏଠି ଭୋଗ ଦୋକାନ କରୁଛୁ। ବେପାର ପତ୍ର ବି ଭଲ ହୁଏ। କୌଣସି ଲୋକ ଆସିଲେ ବି କେବେ ହେଲେ ତା ପେଟ ଅପସାର ହୁଏନି, ପେଟ ପୋଷଣ କରିକି ତାର ଯେମିତି ବେପାର କରିକି ଯାଆନ୍ତି। ତାପରେ ଆଜି ଯେଉଁ ଭଳିଆ ଲୋକ, ଆମେ ଭାବିଛୁ 2 କି 3ଟା ବେଳ ଠାରୁ ଲୋକ ଲାଗିବ ରାତି 1 ପର୍ଯ୍ୟନ୍ତ, ଯେ କି ଜାଗା ମିଳିବନି କି ବାଟ ବି ମିଳିବନି। ଏଭଳି ଗୋଟେ ଅନୁଷ୍ଠାନ ଏଠି ହେଇଛି ଯେ କି ଆପଣ ଚିନ୍ତା ବି କରିପାରିବେନି ଯେ କେତେ ଲୋକ ଏଠି ସମକ୍ଷ ହେବେ। ହଜାର ହଜାର ଦୋକାନ ବି କରିଛନ୍ତି, କେତେ ଦୋକାନୀ ଆସି, କୌଣସି ଦୋକାନୀ ବି କେବେ ହେଲେ ତା ପେଟକୁ କେବେ ହେଲେ ଅପସାର ହେବନି, ନିଶ୍ଚିନ୍ତ ତାର ପେଟ ପୋଷିବ।
ଇଏ ଆପଣ ଯେଉଁ ଦୋକାନ କରିଛନ୍ତି ବନବିହାରୀ ପୀଠରେ, କେତେ ଖୁସି ଅଛନ୍ତି?
ହଁ, ପୁରା ଫୁଲ୍ ଆନନ୍ଦ ଅଛୁ। ବେପାର ହଉ କି ନ ହଉ, କିନ୍ତୁ ଏଠି ବସିବାଟା ଆମକୁ ବହୁତ ଆନନ୍ଦ ଲାଗୁଛି।
ଦେଖିଲେ ଦୋକାନୀଙ୍କ ପ୍ରତିକ୍ରିୟା, ଠାକୁରଙ୍କ କୃପାରୁ ସେମାନେ ବହୁତ ଖୁସି ଅଛନ୍ତି। ବନ୍ଦ ହୋଇଯାଇଥିଲା, ପୁଣି ଖୋଲିଛି, ତାଙ୍କର ଖୁସି କହିଲେ ନ ସରେ।
ଭକତର ବନ୍ଧୁ ବୋଲି ବୋଲାଉ ଜଗତେ, ଦୁଃଖୀଟିଏ କରିଦେଲୁ ପୂଜିଲି ମୁଁ ତୋତେ।